ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ସୋନପୁର ସହର ଅନ୍ତର୍ଗତ କଳାପଥରଠାରେ ଥିବା ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଜିଲ୍ଲାର ଅଗ୍ରଣୀ ମହାସଂଘ ତଥା ଆର୍ମଗାର୍ଡ ସୁରକ୍ଷା କର୍ମଚାରୀ ମହାସଂଘ ଦ୍ୱାରା 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚଳିତ ମାସର ପବିତ୍ର ଦିନରେ ତଥା 15 ଅଗଷ୍ଟ ପାଳନ ଅବସରରେ ବନ୍ଧୁକଧାରୀ ସୁରକ୍ଷା କର୍ମଚାରୀ ମହାସଂଘ ସୁବର୍ଣ୍ଣପୁରର ଜିଲ୍ଲା ସଭାପତି ଶ୍ରୀ ଶଙ୍କର ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀ ଗଙ୍ଗାଧର ସାହୁ ମହାସଂଘ ଦ୍ୱାରା ବିଗତ ଦିନମାନଙ୍କରେ ହୋଇଯାଇଥିବା ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ସହିତ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ଭିନ୍ନକ୍ଷମ ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ଜିଲ୍ଲା ମହାସଂଘ ପକ୍ଷରୁ ଏହି ଅବସରରେ ଜନସଚେତନତା ସୃଷ୍ଟି ସମ୍ପର୍କରେ, ଅର୍ଥାତ୍ ଦେଶର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ମନେ ପକାଇ ସଂଘର 45 ଜଣ ସଦସ୍ୟ ଗୋଟିଏ ଗୋଟିଏ ଚାରା ରୋପଣ କରିଥିଲେ। ଆଗାମୀ ଦିନରେ ମହାସଂଘ ଯେମିତି ରାଜ୍ୟ ସ୍ତରରେ ନିଜର ମହାନୀୟତା କାର୍ଯ୍ୟକ୍ରମ ସଫଳତାର ସହିତ କରି ସରକାରଙ୍କ ପ୍ରଶଂସା ସାଉଁଟିବାରେ ଅଗ୍ରଣୀ ଭୂମିକା ନେଇପାରିବେ, ତାରି ଉପରେ ଆଲୋକପାତ କରିଥିଲେ। ଯେମିତିକି ରକ୍ତଦାନ ଶିବିର ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ୍ଷେତ୍ରର ଆୟୋଜନ କରାଯିବ ବୋଲି ମହାସଂଘର ସଦସ୍ୟମାନେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।